ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଡେରି ନକରି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆଗାମୀ 7 ଦିନ ପାଇଁ ପାଣିପାଗର ଅପଡେଟ୍, ସତର୍କ ରହିବାକୁ ଏହିସବୁ ଜିଲ୍ଲା କେନ୍ଦ୍ରର ପରାମର୍ଶ। ସମ୍ପୂର୍ଣ୍ଣ ଖବର। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। 21 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଭାରତକୁ ଜୋରଦାର ଝଟକା। ସମ୍ପୂର୍ଣ୍ଣ ଖବର। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଭାରତକୁ ବଡ଼ ଝଟକା ଦେଇଛି। ଏହି ଯୁଦ୍ଧ ଭାରତର ଚାଉଳ ରପ୍ତାନିକାରୀଙ୍କୁ ପ୍ରଭାବିତ କରିଛି। ଏହି ଯୁଦ୍ଧ ଭାରତର ଚାଉଳ ରପ୍ତାନିକାରୀଙ୍କୁ ପ୍ରଭାବିତ କରିଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଇରାନ ଦେଇ ଯାଉଥିବା ଚାଉଳ ରପ୍ତାନି ବନ୍ଦ ହୋଇଯାଇଛି, ଯାହାଫଳରେ ହରିୟାଣା, ପଞ୍ଜାବ, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରୁ ପ୍ରାୟ 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଅଟକି ରହିଛି, ଯାହାଫଳରେ ରପ୍ତାନି ହେଉଥିବା ଚାଉଳର ମୂଲ୍ୟ କୁଇଣ୍ଟାଲ ପିଛା ପ୍ରାୟ 1200 ହ୍ରାସ ପାଇଛି। ରପ୍ତାନିଙ୍କ ଠାରୁ ସବୁଠାରୁ ବଡ଼ ଚିନ୍ତା ହେଉଛି ଇରାନରେ ଅଟକି ରହିଥିବା ସେମାନଙ୍କର ଚାଉଳର ଟଙ୍କା ଏବଂ ବନ୍ଦରରେ ଲୋଡ୍ ହୋଇଥିବା ସେମାନଙ୍କର ଚାଉଳପତ୍ର। କାରଣ ଇରାନକୁ ରପ୍ତାନି ହୋଇଥିବା ଚାଉଳ ପାଇଁ କୌଣସି ବୀମା ନାହିଁ, ଯାହା ଯୋଗୁଁ ଏବେ ଚାଉଳ ରପ୍ତାନିକାରୀମାନେ କୋଟି କୋଟି ଟଙ୍କାର ଚାଉଳକୁ ନେଇ ଚିନ୍ତିତ ଅଛନ୍ତି। ଚାଉଳ ରପ୍ତାନିକାରୀମାନେ ଦାବି କରିଛନ୍ତି କି ଭାରତ ସରକାର ଯୁଦ୍ଧ ସମୟରେ ଇରାନ ସରକାରଙ୍କ ସହିତ କଥା ହୋଇ ସେମାନଙ୍କ ପରମିଟ୍ ବୃଦ୍ଧି କରିବା ଉଚିତ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଦିନ ଆସିବ ସୁଭଦ୍ରା ଟଙ୍କା। ସମ୍ପୂର୍ଣ୍ଣ ଖବର। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ 21 ବର୍ଷ ହୋଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାର ସମସ୍ୟା ହେଉଥିବାର ଅନେକ ଅଭିଯୋଗ ରହିଛି। ଗତ ମାର୍ଚ୍ଚ 31 ତାରିଖ ଆବେଦନର ଶେଷ ସମୟ ରହିଥିଲା। ଏବେ ନୂଆ ଆବେଦନ କରିହେବ ନାହିଁ। ବଡ଼ କଥା ହେଉଛି କି ଆଗକୁ ଆଉ କିସ୍ତି ଅନୁଯାୟୀ ନୁହେଁ, ବରଂ ଏକା ବେଳେ ସମସ୍ତ ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ଆସିବ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 20 ତାରିଖରେ ବିହାରର ସିୱାନରୁ 53,600ରୁ ଅଧିକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ସରକାରଙ୍କ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଅସହାୟଙ୍କୁ ପକ୍କା ଘର ଯୋଗାଇବା ଏବଂ ଏହି ଯୋଜନା ସେହି ଦିଗରେ ଏକ ଦୃଢ଼ ପଦକ୍ଷେପ ନେବ। ଏହି ଯୋଜନାର ଲକ୍ଷ୍ୟ ହେଉଛି, ଯାହାକି କେନ୍ଦ୍ର ସରକାରଙ୍କ ପ୍ରମୁଖ ଯୋଜନା, ଯାହା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ EWS, ନିମ୍ନ ଆୟ ଗୋଷ୍ଠୀ LIG ଏବଂ ଅନ୍ୟାନ୍ୟ ବଞ୍ଚିତ ସମ୍ପ୍ରଦାୟକୁ ପକ୍କା ଘର ଯୋଗାଇବାର ଲକ୍ଷ୍ୟ ରଖୁଛି। ପିଏମ୍ ସହରୀ, PMU ସହରାଞ୍ଚଳ ଗରିବଙ୍କ ପାଇଁ, PM ଗ୍ରାମୀଣ, PMG ଗ୍ରାମାଞ୍ଚଳ ପାଇଁ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଆସିଗଲା ସରକାରୀ ନିଯୁକ୍ତି। ସମ୍ପୂର୍ଣ୍ଣ ଖବର। ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ CGL 2025 ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ଜାରି କରିଛି। ଏହି ନିଯୁକ୍ତି ମାଧ୍ୟମରେ ମୋଟ 14,582ଟି ଗ୍ରୁପ୍ ବି ଏବଂ ସି ପଦବୀ ପୂରଣ କରାଯିବ। ଆବେଦନ ପ୍ରକ୍ରିୟା ଜୁନ୍ 9, 2025 ଠାରୁ ଆରମ୍ଭ ହୋଇଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଜୁଲାଇ 4/2025 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ପ୍ରାର୍ଥୀମାନଙ୍କ ଚୟନ ଦୁଇଟି ପର୍ଯ୍ୟାୟରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା, ଟିୟର 1, ଟିୟର 2, ଦକ୍ଷତା ପରୀକ୍ଷା ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ମାଧ୍ୟମରେ କରାଯିବ। ପଦବୀ ସଂଖ୍ୟା 14,582, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି। ଏଥିରେ ଅନଲାଇନ୍ ୱେବସାଇଟ୍ www.ssc.government.in। ଏଠାରେ ବୟସ ସୀମା 18ରୁ 32 ବର୍ଷ ହୋଇଥିବା ନିହାତି ଆବଶ୍ୟକ, ଯାହାକି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.